ଷଣ୍ଢ ଏଠି ମରାମରି ଲାଗିଛନ୍ତି। ବାଡ଼ି ଦେଖିଲୁ ଆଣି କେମିତି ବାଡ଼ଉଛି ତାଙ୍କୁ। ଏ ପୁରା ଚାଲିଛି ଏଠୁ। କାଟୁ ବାଡ଼ଉଛୁ କାହିଁକି? ଆରେ ବାଡ଼ଉଛୁ କାହିଁକି ରେ? ତାର ସିଂହ ନାହିଁ ପୁରା, ଦେଖୁଛୁ ନା ନାଇଁ? ସିଏ ପୁରା ଭୁସିବ, ଛାଡ଼ିବନି ସିଏ। ଛାଡ଼ିଗଲେ, ଯା ଛାଡ଼ିଗଲେ। ସିଏ ଆସିବ, ସିଏ ଆସିବନି ପୁଣି।
ଯା ଯା ଯା।
ଇଏ ହନେଇକି ରହିଲା ବଳୁଆଟା ବା।
ଏଇଟା ବଳୁଆ ପଡ଼ିବ ସିଂହ ନାହିଁ ସେଇଥିରେ ତାକୁ।
ହଁ, ସେ ଖାଲି ଉପରେ ରହିଲା ବେଲେ ଆକୁ ପେଲିଦେଲା, ନହେଲେ କୁଆଡ଼େ ପେଲିଥାନ୍ତା? ଆକୁ ପେଲିଥାନ୍ତା।
ସେ ଯାଉନା ଏଠି ଛାଡ଼ିକି ମନକୁ ଉପରକୁ ଆସିବ।
ଆଉ ଶାନ୍ତି ହେଇନାହାନ୍ତି ସେ।
ନା।
ସେ ଖୋଜା ଖୋଜି ସିଏ କିନ୍ତୁ ପଳେଇଲା ଭୟରେ।
ସେ ନାଇଁ, ସେ କାଳିଆଟା ହେଲେ କ'ଣ ହବ?
ଯିବ ଏଇ, ଯିବ ଏଇ।
ସେ ଅନଉଛି।
ହଇ ଯା ସାଡ଼େ ଯା।
ଇଏ ଛାଡ଼ିବା ଲୋକ ନୁହଁ।
ଇଏ ଯିବ ବୁଲିକି।
ଆଉ ଇଏ ଛାଡ଼ିବା ଲୋକ ନୁହେଁ, ଇଏ ରଟଙ୍ଗା ପାଟି।
ଇଆଡ଼େ ମୁଇଲା।
ହଁ, ପଳେଇଲା ସିଆଡ଼େ। ଆଉ ନାଇଁ, ସେ ଲାଗିବନି ଆଉ। ସିଏ ପଳେଇ, ସିଏ ଭୟରେ ପଳେଇଲା ପା।
ଇଏ ଗୋଡ଼େଇକି ଯିବ ତାକୁ ଦେଖ।
ହଁ, ଇଏ ଗୋଟେ ଯିବ ତାକୁ ଦେଖିଲେ।
ସିଏ ଅନଉଛି।
ସିଏ ଅନଉଛି ଯାଇ ସେଠି।
ଖାଲି ନଜର ପଡ଼ିଗଲେ ଗୋଡ଼ିଆ ଗୋଡ଼ିଆ।
ହଁ, ଆରେ ଛିଡ଼ା ହେଇଥିଲେ ରୋଡ଼ ଉପରେ।
ରୋଡ଼ ଭିତରେ ଲାଗିଲେ ଅଧଘଣ୍ଟା ବା।
ଷଣ୍ଢ ଲଢେଇ ଗୋଟେ ଦୋକାନ ନେଇକି ପଳେଇଲେ ଟେକିକି କ୍ୟାବିନ ତାରୁ ନା ଆଉ ଲାଗିବନି।
ହଁ,
ଏ ଦି ଜଣ ସେଇ ସିଏ ଟିକେ ଇଏ ଟିକେ ରାଗଟା, ଇଏ ଟିକେ ରାଗୁଆ ଥିଲା।
ଚାଲିଗଲେ ସବୁ ଷଣ୍ଢ ସବୁ। ଲଢ଼େଇ ସବୁ ଶେଷ, ଷଣ୍ଢ ଲଢ଼େଇ ଶେଷ। ଏଇଟା ଏଇଠୁ ବାବା ଭାଙ୍ଗିଲା ବେଶୀ। ସେ ଲାଗୁଥିଲେ ଘଣ୍ଟାଟା ଘଣ୍ଟା ଲାଗିଥାନ୍ତେ, ଦେଖିଥାନ୍ତେ ଟିକେ।
ହଁ।
ଆଉ ଭାଙ୍ଗି ଷଣ୍ଢ ଲଢ଼େଇ ଭାଙ୍ଗିଲୁ ଯୋଉ କ'ଣ ଲାଭ ମିଳିଲା କହିଲୁ?
ଷଣ୍ଢ ଲଢେଇ ହଉଥିଲା ବାଡ଼ିଆ
ଏଠୁ ଭାଙ୍ଗିଲା ଆସିକି ବାଡ଼ି ନେଇକି। ଭଲ କରିଛି କ'ଣ? ଭଲ କରିଛି କ'ଣ?
ତାକୁ ସାଇଡ୍ ଛାଡ଼ିଲି।
ଭଲ କରିଛି, ମନକୁ ମନ ଭଲ କରିଦେବ।
ଭଲ ଭଲ ଭଲ।
ହଁ, କ'ଣ ବି ଭଲ କରିନି। ଇଏ ଯେତେବେଳେ ଲଢ଼ାଲଢ଼ି ହେଉଥିବ, ସେତେବେଳେ ଆମେ ଯାଇକି ବାଡ଼େଇବୁ।
ଷଣ୍ଢ ଲଢେଇ
ମହୁ ଫେଣା ଉଠେଇ ନହେଲେ ମହୁ ଏଇ ଗଛରେ ତ ଥିଲା।
କୋଉଠି?
ନା, ମୁଁ ଜାଣିନି।
ମାସେ ଖଣ୍ଡେ ରହିଲେ ନାହାନ୍ତି।
ହଁ, ତାହେଲେ ପଳେଇଥିବେ ବୋଧେ। ଆଉ
ଖାଇବି ଯାଉନି, ଖାଇବି ଯାଉନି,
ଯା ଖାଇବୁ ଯା। ଆଇଲେ ବାପା କିଲୋ ଦବାଙ୍ଗ ହିରା ଆଇଲେ କ'ଣ? ଆରେ ରହୁନି ଆଡ଼େ ପାଟି କହିଲୁ ଗୋଟେ ଅଛି ତାର ଗୋଟେ।
ଖାଇବୁ।
ମୁଁ ଆଉଥିଲେ ଭିଡ଼ିଓ କରିବାକୁ, ଦେଖୁନ ଷଣ୍ଢ ଲଢ଼େଇଟା ଭାଙ୍ଗି ଦେଇ ପଳେଇଲା।
ଚାଲି ଗୋଟେ ଖାଇବା।
ହଉ ଚାଲ ଯିବା ଘରକୁ, ଖାଇବା କି ପୁଣି ଆସିବା।
ଆଉ ତୁ ଯା ଖାଇବୁ।
ରମାକାନ୍ତ, ଫୋନ୍ ଅର୍ଡ଼ର କରିବା। ରମାକାନ୍ତ ଆଇଲା, ଫୋନ୍ ଅର୍ଡ଼ର ହବ।
ଆ ଫୋନ୍ ପାଇଁ ଯିବନି ଟି?
ହଁ,
ଯିବନି ତ ଫୋନ୍ ପାଇଁ?
ଫୋନ୍ ଆଜି କହିଛି ଆମ ଗୋଟେ ଆକୁ, କାହାକୁ କହିଲୁ, ଭଣଜା ଗୋଟେ କହିଛି।
କାହାକୁ?
ସେ କହିଲା ହଉ ମୁଁ କାଲି ପହରଦିନ ଦେଖିକି କହୁଛି। ସେ ଗୋଟେ ଅଛି ତ ମୋବାଇଲ ଦୋକାନରେ ସେ ଅଛି।
ହେ।
ଆରେ ସେ ଦୋକାନରେ ଅଛି ନିଜେ।
ହଁ।
ଆରେ ମୋ କଥା ବୁଝୁଛ, ସେ ନିଜେ ଦୋକାନରେ ଅଛି।
ଯୋଉ ଫୋନ୍ଟା ଅନଲାଇନରେ ସିଲେକ୍ସନ୍ କଲ, ସେଇ ଗୋଟାକ ଯିବ ଦୋକାନରୁ କିଣିକି ଆଣିବ।
ଆରେ ସିଏ କହିଲା ଯେ ସିଏ ଅନଲାଇନ୍ରେ ହେଉଛି, ଅଫଲାଇନ୍ରେ ତାର ନାହିଁ।
ଦୋକାନରେ କିଣିକି ଆଣିବ, ଅଫଲାଇନରେ ନାହିଁ। କେଉଁ ଫୋନ୍ର କି ଅଫଲାଇନରେ ନାହିଁ?
ଅଲ୍ଟ୍ରାମାକ୍ସ।
ହଁ, ଅଲ୍ଟ୍ରା।
ଅଫଲାଇନ୍ ନାହିଁ ତାର।
ଅଲ୍ଟ୍ରା ମ୍ୟାକ୍ସ ନା ଅଲ୍ଟ୍ରା?
ଅଲ୍ଟ୍ରା।
25 ଅଲ୍ଟ୍ରା।
ହଁ, ନା, ସେ ମନା କଲା ବା, କହିଲା ଦୋକାନକୁ ସେ ଆସୁନି, କହୁଛି ଖାଲି ଅନଲାଇନ୍ ସେ ଆଉଛି।
ଅଫଲାଇନ୍ ନାହିଁ କାହିଁକି? ତାହେଲେ ଅନଲାଇନ୍ ମଗେଇ ଦେଉନ ଯେଉଁଟା। ହଁ, ତାହେଲେ ଅନଲାଇନ୍ ମଗେଇ ଦେଉନ ଯେଉଁଟା ଆସେ।
ସେ ବା କହିଲା ବା ସେ କଥା, କହିଲା 2 ଦିନ ୱେଟ୍ କର, ଆସିବୁ ମୋ ପାଖକୁ। କହିଲା ଗୋଟେ ଆସିଥିଲା ପହରଦିନ ଆସିଥିଲା, ମୋତେ ଫୋନ୍ କରିଥାନ୍ତା, ପହରଦିନ ଆସିଥିଲା 55,000 ଟଙ୍କା, 4 ମାସର ସେଟ୍ଟା।
ଓହୋ, ନୂଆ ଆଣିବନି ତ?
ସେ ଲୋକର ଚାରିଟା ସେଟ୍ ନାଇଁ, ନୂଆ କ'ଣ ସେଆକୁ ଦେଖିକି ନେଇକି ଆସିବା ଗୋଟେ।
ତମେ ପିଲା ନୂଆ ଆଣିବନି, ଭାଣ୍ଡୁକି ଆସି ବାଜି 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 କାଢ଼ିଲ। ମୁଁ ଯାଉଛି ଘରେ ଶୋଇବି।
ଦେଖୁନୁ କେମିତି କହୁଛି। ଘରେ ଶୋଇବି ଯା।
ଛୋଡ଼ିକି ଛୋଡ଼ିକି 55,000।
ଅମୁଲ କୁଲୁ ପିଇଛୁ ଟି? ଅମୁଲ କୁଲୁ ପିଇକି ଘରେ ଶୋଇବ ଟୋକା।
କିଏ ସେ ପିଲା ସକାଳୁ 5 ଲିଟର ପାଣି ପିଇ ସାରିଲାଣି, 3 ଅମୁଲ କୁଲ।
ମାନେ 5 ଲିଟର କିଲି, 3 ଅମୁଲ କୁଲୁ ଆଉ 5 ଲିଟର କିଲେ ପାଣି ପିଇକି ଟୋକା ଯାଉ ଶୋଇଲାଣି।
5 ଲିଟର କିଣିଲେ ପାଣି। ଯାଉଛି ଶୋଇବି।
ଆଉ ଯା ଘରକୁ ଯା, ମୁଁ ଯାଉଛି ଖାଇବାକୁ ଯାଉଛି, ଖାଇବାକୁ ଯିବା ଚାଲ।
ତମେ ନୂଆ ଆଣିବନି ସବୁ।